କହିଲେ ଆରେ ସେ ଯୋଉ ବ୍ୟାଙ୍କରେ କଣ କଲ୍ ଆସିଥିଲା, ସେ ଯୋଉ କରିନୁ କି ଯୋଉଟା, ସେଇଟା ପୁରା କଲ୍ ଆସିଥିଲା। ସେ ନମ୍ବରଟା ତ ମୁଁ ଘରେ ଦେଇଦେଇ ପଳେଇ ଆସିଛି ନା ମାଆକୁ, ହେଲା। ତ ସେଇଟା କଲ୍ ଆସିଥିଲା ମୋତେ ଆଜି ଫୋନ୍ କରି କହିଲେ କଣ କଲ୍ ଆସିଥିଲା, କହିଲେ କି କଣ ଡ୍ରାଇଭିଂ ଫ୍ରାଇଭିଂ ଲାଇସେନ୍ସ ହେଲେ ହେଇଯିବ ବୋଲି। ତୁ କଣ ବୁଝୁଥିଲୁ କି ଆଉ? ହଁ, କହୁଛନ୍ତି କଣ ଭୁବନେଶ୍ୱରରେ। ମୋର 37,500। ମୋର ହେଇପାରିବ?
ଖରାପ ହେଇବ 2000 2500 କମ୍ ମିଳିବନି। ଥରେ 25 25 ଖଣ୍ଡ ଯାଉଛି, ଆମେ ଅତି 20 ଖଣ୍ଡ ନେବା, 20 ନହେଲେ 24 ଖଣ୍ଡ ନେବା। ପକା ଆମର ତ 30 ଖଣ୍ଡ ନେଉଛି।
ନା। ନା।
ଏତେ 30 ଖଣ୍ଡ ଗଲେ କେତେ ଥର ଯିବ? ଆଁ?
ଉଁ।
ଆଉ 25 ଖଣ୍ଡ ଗଲେ ଚାରି ଥର ହେଲେ 100।
6 ମାସ ଭିତରେ ହଁ ବାଉନ୍ସ ମାନେ କଣ କି ମୋର ପେଣ୍ଡିଙ୍ଗ ସପୋଜ ଗୋଟେ ମାସ ରହିଲା, ତାପର ମାସ ଦିଆଯାଏ ଏଇଆ ଆଉ ଏକା ସହିତ ଦିଆହେଇଯାଏ।
ଚାରି ଥର ହେଲେ 100 ହିସାବ କର। 100 ହେଲେ 1000 କେତେ 40 ଥର ପଳେଇଲେ ଏପଟ ସେପଟ ହେଲେ 40 ଥର ହେଇଯାଉଛି। 40 ଥର ହେଲେ 1000, 80 ଥର ହେଇଗଲେ 2000। ଆମେ 80 ଥର ବି ଏଟା କରିପାରିବୁ। ରାତି 8ଟାରୁ ଯଦି ଷ୍ଟାର୍ଟ, ସନ୍ଧ୍ୟାବେଳୁ ଯଦି ଷ୍ଟାର୍ଟ କରିବୁ, ରାତି 10ରେ 2000 ଇଟା ସେଠି ଫୋପାଡ଼ି ଦେଉଛନ୍ତି ପକା।
ମୋର ସିଭିଲ୍ ସ୍କୋର ଖରାପ ଅଛି।
ହଁ, ଆଜି ସେ ପକେଇଲା କି ଯୋଉ ଇଏ?
ହୁଁ। ତୁ ଟିକେ କଥା ହଉନୁ, କଥା ହେଇକିନା କହୁନୁ। ସେ ତମର ଯୋଉ ଇଏ ସହିତ, ଯୋଉ ସହିତ। ଟିକେ କଥା ହେଇକିନା କହ। ହେଲା କି? କାଲି କେତେବେଳେ ଫୋନ୍ କରିଥିଲୁ କହିଲୁ?
ପୁରା ଅଭଦ୍ର ଭାଷା କହିବାକୁ।
ନା ବେ ଶୁଣୁ।